ସମୁଦ୍ରରୁ ମାଡ଼ି ଆସିଲା ଭୟଙ୍କର ବିରାଟକାୟ ଜୀବ। ମଣିଷ ଖାଇବାକୁ ଯାଇ ଫସିଗଲା ଜାଲରେ। ଜାଲରେ ପଡ଼ି କରୁଛି ଭୟଙ୍କର ଗର୍ଜନ। ହଁ ଦର୍ଶକ ବନ୍ଧୁ, ସମୁଦ୍ର ଗଭୀର ଭିତରେ ଲୁଚି ରହିଥିଲା ଏକ ଦାନବ ସଦୃଶ ଜୀବ, ଯାହାର ଗୋଟିଏ ଆକ୍ରମଣ ମଣିଷର ମୁଣ୍ଡକୁ ଗିଳିପାରେ। ନିକଟରେ ଏଭଳି ଏକ ଭୟଙ୍କର ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଆତଙ୍କରେ ପକାଇ ଦେଇଛି। ଭାଇରାଲ ଭିଡିଓରେ ଦେଖାଯାଉଛି କି ହଠାତ୍ ଗଭୀର ପାଣି ମଧ୍ୟରୁ ଏକ ବିରାଟକାୟ ଜୀବ ତୀବ୍ର ଗତିରେ ଉପରକୁ ମାଡ଼ି ଆସୁଛି। ଜୀବଟିର ଆକାର ଏତେ ବଡ଼ ଯେ ଗୋଟେ ମୁହୂର୍ତ୍ତ ପାଇଁ ଲୋକେ ଭାବିଥିଲେ ଏହା ମଣିଷକୁ ଆକ୍ରମଣ କରିବ। କୁହାଯାଉଛି, ଭୟଙ୍କର ଜୀବଟି ମଣିଷର ମୁଣ୍ଡ ଖାଇବା ଉଦ୍ଦେଶ୍ୟରେ ଉପରକୁ ମାଡ଼ି ଆସିଥିଲା, କିନ୍ତୁ ମୃତ୍ୟୁର ମୁହୂର୍ତ୍ତରେ ହଠାତ୍ ଭାଗ୍ୟ ପଲଟିଗଲା। ଜୀବଟି ମାଛ ଧରାଳିଙ୍କ ଲଗାଇଥିବା ଶକ୍ତ ଜାଲରେ ଫସି ଯାଇଥିଲା। ଜାଲ ଭିତରେ ପଡ଼ିବା ସହିତ ସେ ଭୟଙ୍କର ଭାବରେ ଛଟପଟ କରିବା ସହ ଭୟଙ୍କର ଗର୍ଜନ କରିଥିଲା। ପାଣି ଛିଟିକି ପଡୁଥିଲା, ଯାହାଫଳରେ ଚାରିପାଖରେ ଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା। ଏମିତିକି ବିରାଟକାୟ ଜୀବଟି ଆକ୍ରମଣାତ୍ମକ ଚଳନା ଦେଖି ଅନେକ ମାଛ ଧରାଳି ଭୟରେ ପଛକୁ ମଧ୍ୟ ଘୁଞ୍ଚି ଯାଇଥିଲେ। କିଛି ସମୟ ପର୍ଯ୍ୟନ୍ତ ଜାଲ ଛିଡ଼ିଯିବା ଓ ଜୀବଟି ପୁଣି ପାଣିକୁ ଫେରିଯିବାର ଭୟ ମଧ୍ୟ ସୃଷ୍ଟି ହୋଇଥିଲା। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ମଣିଷ ଆହତ ହୋଇନଥିବା ଜଣାପଡ଼ିଛି। ତେବେ ଘଟଣାଟି କେଉଁ ସ୍ଥାନର ଓ କେବେର କି ଏଆଇ ଦ୍ୱାରା ତିଆରି ହୋଇଛି, ତାହାର ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଦୃଶ୍ୟଟି ସୋସିଆଲ ମିଡିଆରେ ଭୟ, ଆଶ୍ଚର୍ଯ୍ୟ ଓ କୌତୂହଳ ସୃଷ୍ଟି କରିଛି।